ଫିଲ୍ମି ଖବର। ରିଲିଜ୍ ହେଲା ତରଙ୍ଗ ସିନେ ପ୍ରଡକ୍ସନର ଦଶହରା ଭେଟି ଜଗା ହାତରେ ପଘା। ଆକ୍ସନ ସହିତ ଫ୍ୟାମିଲି ମେଲୋଡ୍ରାମା ହେଉଛି ଫିଲ୍ମର ପ୍ଲସ୍ ପଏଣ୍ଟ। ଅନୁଭବ ଷ୍ଟାରର ଏହି ଫିଲ୍ମକୁ ମିଳୁଛି ଦର୍ଶକଙ୍କର ଜବରଦସ୍ତ ରେସ୍ପନ୍ସ।
ଦମଦାର ଷ୍ଟାର କାଷ୍ଟ, ପୁଣି ସୁପରହିଟ୍ ଗୀତ, ଆକ୍ସନ, ଡ୍ରାମା, ରୋମାନ୍ସ ଏବଂ କ୍ୟାଚି ସଙ୍ଗସର ଏକ କମ୍ପ୍ଲିଟ୍ ପ୍ୟାକେଜକୁ ନେଇ ରିଲିଜ ହୋଇଛି ତରଙ୍ଗ ସିନେ ପ୍ରଡକ୍ସନ୍ସର ତୃତୀୟ ଅବଦାନ ଜଗା ହାତରେ ପଘା। ଫିଲ୍ମକୁ ସିନେପ୍ରେମୀ କେତେ ପସନ୍ଦ କରୁଛନ୍ତି, ସିନେମା ହଲରେ ଦର୍ଶକଙ୍କ ଲମ୍ବା ଲାଇନ୍ ହିଁ ତାହା ବୟାନ କରୁଛି।
ଟିକେଟ୍ କାଉଣ୍ଟର ଛିଡ଼ା ହେଇଛୁ, ଫାଷ୍ଟ ଶୋ ଚାଲିଲାଣି, ଆମେ ଟିକେଟ୍ ପାଇନୁ, କିନ୍ତୁ 2 ନମ୍ବର ଶୋ ପାଇଁ ଆମେ ଅପେକ୍ଷାରେ ଅଛୁ ଏବଂ ସମ୍ପୂର୍ଣ୍ଣ ବିଶ୍ୱାସ ଯେପରି ଲୋକମାନେ ଦେଖୁଛନ୍ତି ଜଗା ହାତରେ ପଘା ଓଡ଼ିଆ ଇଣ୍ଡଷ୍ଟ୍ରିରେ ରେକର୍ଡ କରିବ।
ଦ୍ୱିତୀୟ ଅବଦାନ ଯେଉଁ ଗପ ହେଲେ ଶବ୍ଦ ଦେଇଥିଲେ, ତା ଦେହରେ ତ ସୁପରଷ୍ଟାର ଅନୁଭବ ଭାଇ ଅଛନ୍ତି। ସେ ଫିଲ୍ମ ତ କିଛି କହିଲେ ଭୁଲ ହେବନି, ସୁପର ହିଟ୍। ଆଉ ଏ ଫିଲ୍ମ ତ ସୁପର ହିଟ୍ ନୁହଁ, ସୁପର ଡୁପର ହିଟ୍ ଜଗା ହାତରେ ପକା ହେବ।
ମୁରଲୀ କୃଷ୍ଣାଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ଅନୁଭବ, ଝିଲିକ, ବୁଦ୍ଧାଦିତ୍ୟ ଓ ଅଲିନାଙ୍କୁ ଦେଖିବାକୁ ମିଳିଛି ନୂଆ ଅନ୍ଦାଜରେ।
ଏବେ ଆରମ୍ଭ ହବ ମହାଭାରତର ଯୁଦ୍ଧ। ସୁମିତ୍ରା ଦେବୀ, ଏ ଘରର ମାଲିକ ହଉଛି ମୁଁ।
ଭେଟରାନ ଆକ୍ଟ୍ରେସ ମହାଶ୍ୱେତା ରାୟ, ଅଜିତ ଦାସ, ମୀନକେତନ ବି ସିନେପ୍ରେମୀଙ୍କ ମନ ମୋହିଛନ୍ତି।
ଯାହା ସାଙ୍ଗରେ ବି ଦୋସ୍ତି କରେ ତାକୁ ଉପରବାଲା ବି ମାରିବାକୁ ଡରେ, ଆଉ ଯାହା ସାଙ୍ଗରେ ଦୁଶ୍ମନୀ କରେ ତାକୁ ଯମ ଉପରୁ ମିସ୍ଡ କଲ୍ ମାରେ। ସମସ୍ତଙ୍କର ବହୁତ ଆଶା, ବହୁତ ସ୍ୱପ୍ନ ଏ ଫିଲ୍ମକୁ ନେଇକି। ସୋ ଆମେ ସେତିକି, ଆମେ ବି ସେଇଭଳିଆ ଗୋଟେ ଦର୍ଶକ ହିସାବରେ ଆଜି ଆସିଛୁ ଏଠି ଆଣ୍ଡ ଅତ୍ୟନ୍ତ ମାତ୍ରାରେ ଖୁସି, ଲୋକମାନଙ୍କର ଭଲ ପାଇବା ଏତେ ମାତ୍ରାରେ ପାଇକି। ଏଇଟା ଜଗନ୍ନାଥଙ୍କର ଆଶୀର୍ବାଦ, ଆଉ କିଛି ନୁହେଁ।
ଶାନ୍ତଶିଷ୍ଟ କ୍ୟାରେକ୍ଟର ମୁଁ କହିବିନି କି ଆଗ୍ରେସିଭ୍ କ୍ୟାରେକ୍ଟର କହିବିନି, ଯେମିତି ମୁଁ ଦୁଇଟା ଫିଲ୍ମରେ କରିଛି। ଏଇଟା ଗୋଟେ ଡିଫରେଣ୍ଟ, ଗୋଟେ ଅଲଗା ଏଲିନାକୁ ଦେଖିବାକୁ ପାଇବେ। ବହୁତ ହି ସ୍ୱିଟ୍, ବହୁତ ହି କ୍ୟୁଟ୍। ଭାବୁଛି ଏଇ ଏଲିନା ଲୋକଙ୍କୁ ଭଲ ଲାଗିବ, ଟିକେ ଡିଫରେଣ୍ଟ ଲାଗିବ, ଟିକେ ହଟକେ ଲାଗିବ।
ଜଗା ହାତରେ ପଗା, ଜଗନ୍ନାଥ ନାଁରେ ଫିଲ୍ମଟା ତ ମତେ ଲାଗୁଛି ଫିଲ୍ମଟା ଡେଫିନେଟଲି ବହୁତ ବଡ଼ ସ୍ଥାନେ ଯିବ।
60ରୁ ଅଧିକ ହଲରେ ରିଲିଜ ହୋଇଥିବା ଏହି ଫିଲ୍ମକୁ ପୁରା ଫ୍ୟାମିଲି ସହିତ ଏନ୍ଜୟ କରୁଛନ୍ତି ଦର୍ଶକ। ତରଙ୍ଗ ସିନେ ପ୍ରଡକ୍ସନ୍ସର ଇଶ୍କ ତୁ ହି ତୁ, ଗପ ହେଲେ ବି ସତ ଭଳି ଜଗା ହାତରେ ପଘାକୁ ବି ଫର୍ଷ୍ଟ ଡେରେ ମିଳିଛି ସିନେ ପ୍ରେମୀଙ୍କ ଥମ୍ସ ଅପ୍।
ହେଇ, ଜାଣିଛ ମୁଁ କିଏ? ମୋ ନାଁ ଚୁମକି।
ବିକ୍ରମ ଜାଣିଛି କେବଳ ଏଇ ରତ୍ନ।
କଟକରୁ କ୍ୟାମେରା ପର୍ସନ ସ୍ମୃତି ରଞ୍ଜନଙ୍କ ସହିତ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ଆରେ ତୁ କଣ ବୁଝିବୁ ଗୋଟେ ମାର ଦୁଃଖ? ତୁ ତ ତୋ ନିଜର ମାର ହେଇପାରିଲୁନି।